ଟମାଟୋ ପାଉଡ଼ର, ତା ପୁଣି ହୋମମେଡ଼୍। ଟମାଟୋକୁ ଗୁଣ୍ଡ କରିକି ରଖାଯାଇପାରିବ, ଏଇଟା ମୋ ଧାରଣା ବାହାରେ ଥିଲା। ମୁଁ କିନ୍ତୁ କରିଛି 1 କିଲୋ ପାଖାପାଖି ଟମାଟୋ ପାଉଡ଼ର। ବର୍ଷ ସାରା ଟମାଟୋ ମିଳିଲେ ବି ଆଜିକାଲି ଗୋଟେ ଟାଇମ୍ ଥାଏ ଯେଉଁଟାକି ଟମାଟୋ ମିଳେନି, ଆଉ ମିଳିଲେ ବି ମାର୍କେଟରେ ବହୁତ ରେଟ୍। କିନ୍ତୁ ଇଏ ଯେଉଁ ଟମାଟୋ ପାଉଡ଼ର, ଏଥିରେ ଖଟା ମିଠା ସୁନ୍ଦର ଟେଷ୍ଟ ଅଛି, କିନ୍ତୁ ମାର୍କେଟ ଟମାଟୋରେ ସେସବୁ ନଥାଏ। ଏସବୁ ମାର୍କେଟରୁ କିଣିକି କରିନି, ମୋ କିଚେନ୍ ଗାର୍ଡ଼େନର ଯେଉଁ ଟମାଟୋ 5 କିଲୋ 6 କିଲୋ ମିଳେ, ସେଥିରୁ ମୁଁ ତାକୁ ବନେଇଛି। ଯାହାହେଲେ ବି ଗାର୍ଡ଼େନ୍ ଜିନିଷ କେମିତି ଅଧିକ ଦିନ ଷ୍ଟୋର୍ କରି ରଖିବି, ସେଇ ଚକ୍କରରେ ମୁଁ ଆକୁ ଶିଖିଥିଲି। ସେଥିପାଇଁ ଟମାଟୋକୁ ସବୁ କାଟିକି ସ୍ଲାଇସ୍ ସ୍ଲାଇସ୍ କରିକି ଖରାରେ ଶୁଖେଇ ଦେଇଥିଲି। ସେ 5-6 ଖରା ଭଲ ଭାବରେ ଶୁଖିଗଲା ପରେ ଖଡ଼ଖଡ଼ କରୁଥିଲା ବେଳକୁ ତାକୁ ମୁଁ ଏମିତି ମିକ୍ସଚରରେ ପେଶି ଦେଇଥିଲି। ଚାଲୁଣିରେ ଗଳେଇ ସାରିଲା ପରେ ସେଥିରୁ ଖଦଡ଼ିଆ ଅଂଶ ବାହାରିଗଲା। ବହୁତ ଗୁଡ଼ିଏ ଟମାଟୋ ପାଉଡ଼ର। ୟାକୁ ଡାଲି, ତରକାରୀ, ମାନେ ଯେଉଁଥିରେ ଟମାଟର ଆବଶ୍ୟକ ଥାଏ, ସେଇଥିରେ ପକାଇକି କରିହେବ।